Hello everyone, welcome to Chem Crystal. ତ ଆଜି ଆମେ ଷ୍ଟାର୍ଟ କରିବା ଯେଉଁ ଆମେ ସୁପର ସିଲେକ୍ସନ୍ ନେମିଂ ରିଆକ୍ସନ୍ ଦିଆଯାଇଥିଲା, ତାକୁ ଆମେ ଗୋଟେ ପରେ ଗୋଟେ ତାର ଆନ୍ସର୍ ସବୁ ଡିସ୍କସନ୍ କରିବା। ବହୁତ ଶୀଘ୍ର ଏକ୍ଜାମ୍ ପାଖେଇ ଆସୁଛି, ଭଲ ଭାବରେ ପ୍ରିପାରେସନ୍ କର। ଏଇ ନେମିଂ ରିଆକ୍ସନ୍ ଭିତରୁ ନିଶ୍ଚିନ୍ତ ତୁମର କୋଶ୍ଚିନ୍ ଆସିବ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରୁଥାଅ। ଚାଲ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍। ଦେଖ, ଫାର୍ଷ୍ଟ ଏଇଠି ସବୁ ତୁମର ଦିଆହେଇଥିଲା Wurtz reaction, Wurtz Fittig reaction, Gattermann reaction, Reimer Tiemann reaction, esterification, Dow's process, iodoform reaction, Cannizzaro reaction, aldol condensation, Rosenmund reaction, Etard reaction, Hofmann bromamide reaction, Gabler phthalimide reaction, carbylamine reaction, coupling reaction. ତ ୱାନ୍ ବାଇ ୱାନ୍ ସବୁତିକ ଆମେ ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ଚାଲ ଦେଖିବା। ଦେଖ, ପ୍ରଥମେ ହେଉଛି କ'ଣ? Wurtz reaction. Wurtz ରିଆକ୍ସନରେ କ'ଣ ହେଉଛି ନା ଗୋଟେ ଆଲକାଲି ହାଲାଇଡ୍ ଅଛି। ଆଲକାଲି ହାଲାଇଡ୍ ମାନେ ତମର ଆଲିଫାଟିକ୍ ହାଲାଇଡ୍ ହେଲା। ଆଲିଫାଟିକ୍ ମାନେ CH3 group ଥିବ, CH3, CH2 ଏଇଭଳିଆ ଗ୍ରୁପ୍ ଥିବ। ଆଉ ଏଥିରେ କୌଣସି ଗୋଟେ ଏକ୍ସ ମାନେ ତମର ଆଇଦର ଆୟୋଡିନ୍ କିମ୍ବା ବ୍ରୋମିନ୍ କିମ୍ବା କ୍ଲୋରିନ୍ ଏଇଭଳିଆ ଗ୍ରୁପ୍ ତମର ଲାଗିଥିବ। ଆଉ ତାକୁ ଆମେ କ'ଣ କରିବା ନା ହିଟିଂ କରିବା, heated with metal sodium, metallic sodium ମାନେ ସୋଡ଼ିୟମ୍ ମେଟାଲ ନେବା, ପ୍ରେଜେନ୍ସ ଅଫ୍ ଡ୍ରାଏ ଇଥର, ମାନେ ଡ୍ରାଏ ଇଥର ତମର ସଲଭେଣ୍ଟ ଆକାରରେ ତମର ରହିବ। ହାୟର ଆଲକେନ୍ସ ଆର୍ ଅବଟେନ୍। ଏଥିରେ ତମର କ'ଣ ହେବ ନା ଯେତିକି ଯେଉଁ ଆଲକେନ୍ ନେଇଥିବ ତାର ହାୟର ଆଲକେନ୍ ମିଳିବ। ମାନେ ଯଦି ଗୋଟେ କାର୍ବନ ନେଇଥିବ, ଦୁଇଟା କାର୍ବନ ବାଲା ଆଲକେନ୍ ମିଳିବ। ଦୁଇଟା କାର୍ବନ ବାଲା ଆଲକାଲି ହାଲାଇଡ୍ ନେଇଛ, ଚାରିଟା କାର୍ବନ ବାଲା ଆଲକାଲି ହାଲାଇଡ୍ ମିଳିବ, ହେଲା। ତ ଏଇଭଳିଆ ମିଳିବ। ତ ଦେଖ ତାହେଲେ କ'ଣ ହେଉଛି ପ୍ରୋସେସରେ। ଦେଖ, ଏଇଟା ହେଉଛି RX। RX ମାନେ ଗୋଟେ ଆଲକେନ୍, ଏଠି ଆଉ ଗୋଟେ ଆଲକେନ୍ ହେଲେ RX। Same ଆଲକେନ୍କୁ ଦୁଇଥର ଲେଖିଲେ। ଏଠି ସୋଡ଼ିୟମ୍ ନିଆହେଇଛି। ସୋଡ଼ିୟମ୍ କ'ଣ କଲା? ଏଥିରୁ ହାଲୋଜେନ୍ ଏଠୁ ହାଲୋଜେନ୍କୁ ନେଇକି ପଳେଇଲା। ତ ଦେଖ କ'ଣ ହେଇଗଲା ନା ଏଇଟା 2NaX ହେଇଗଲା। ଏଠି ଦୁଇଟା Na ଅଛି, 2NaX ହେଇଗଲା। ବାକି ଯେଉଁ R, ଏଇ R ଭିତରେ ବଣ୍ଡ ଫର୍ମେସନ୍ ହେଇଗଲା। ଦେଖିପାରୁଛ ସମସ୍ତେ? ଦେଖ, ତାପରେ ନେବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ରେ ଯେତେବେଳେ ଲେଖିବ ଏଇଭଳିଆ ଲେଖିବ, ମାନେ ପ୍ରଥମେ ଗୋଟେ ଜେନେରାଲ ୱେରେ ଲେଖିବ, ତାପରେ ତାର ଏକ୍ଜାମ୍ପଲ୍ ଆକାରରେ ଗୋଟେ ଜିନିଷ ଲେଖିବ, ହେଲା। ଦେଖ, ଲେଖା ହେଇଛି ମିଥାଇଲ୍ ଆୟୋଡାଇଡ୍। ପୁଣି ସେ ମିଥାଇଲ୍ ଆୟୋଡାଇଡ୍କୁ ଆମେ ଓଲଟେଇକି ଲେଖିଦେଲେ, ମଝିରେ ସୋଡ଼ିୟମ୍ ମେଟାଲ ନେଲେ ଦୁଇଟା। ଏ ସୋଡ଼ିୟମ୍ କ'ଣ କଲା ନା ଏଠୁ ଗୋଟେ I, ଏଠୁ ଆଇକୁ ନେଇକି ପଳେଇଲା। କ'ଣ ଫର୍ମେସନ୍ ହେଲା? ଦୁଇଟା ସୋଡ଼ିୟମ୍ ମାନେ Na, ଆଉ ଗୋଟେ Na ଅଛି, ଦୁଇଟା I ଗଲା, ଗୋଟେ I ଏଠେ ଆସିଲା ଆଉ ଗୋଟେ I ଏଠେ ଆସିଲା, 2NaI formation ହେଲା। ଦେଖିପାରୁଛ ଏଇଠି? ବାକି କ'ଣ ରହିଲା? ବାକି ଯେଉଁ CH3 ଏ CH3 ଭିତରେ ବଣ୍ଡ ହେଇଗଲା। ଏଇଟା ନାଁ କ'ଣ? ଇଥେନ୍ ଲେଖା ହେଇଛି। ବୁଝିହେଲା? ନେକ୍ସଟ ରିଆକ୍ସନ୍ ଯିବା, Wurtz Fittig reaction. ଆଚ୍ଛା, ପ୍ରଥମେ ଜାଣିବା ଆମେ କ'ଣ ଫିଟିଂ ରିଆକ୍ସନ୍ କ'ଣ। Wurtz reaction ଯାହା ଥିଲା ଫିଟିଂ ରିଆକ୍ସନ୍ ସେଇଆ, କିନ୍ତୁ ଏଠି କ'ଣ ଆମେ ନେବା? ଏଠି ଆଲକାଲି ମାନେ ଆରାଇଲ୍ ହାଲାଇଡ୍ ନେବା, ମାନେ ବେଞ୍ଜିନ୍ ଥିବା ଗ୍ରୁପ୍ ନେବା। ବେଞ୍ଜିନ୍ରେ Cl ନେଇଯାଅ କିମ୍ବା Br ନେଇଯାଅ କିମ୍ବା I ନେଇଯାଅ, ହେଲା। ତ ଏଠି କ'ଣ ହେଲା? Wurtz Fittig reaction. Wurtzରେ କ'ଣ ହେଉଥିଲା? ଏଠି ଦେଖ, ପୂର୍ବରୁ ଏଠି କରିଛେ ଆଲକାଲି ହାଲାଇଡ୍ ମାନେ ଏଠି ଆଲିଫାଟିକ୍ ଗ୍ରୁପ୍ ଥିଲା। ଏଠି Wurtz ମାନେ ହେଲା ଆଲିଫାଟିକ୍, ଆଉ ଫିଟିଂ ମାନେ ହେଲା କ'ଣ ତମ ଆରୋମେଟିକ୍। ଦୁଇଟାକ ମିଶିକି ଥିବ। ଦେଖ ଭଲ ଭାବରେ ଏଇଠି ଦେଖ, ଏଇଟା ହେଉଛି ତମର ଆରୋମେଟିକ୍ ବ୍ରୋମୋବେଞ୍ଜିନ୍, ଏଇଟା ହେଉଛି ତମର ଆଲିଫାଟିକ୍ ଇଥାଇଲ୍ ବ୍ରୋମାଇଡ୍, ଠିକ୍ ଅଛି। ସେମ୍ ମଝିରେ ସୋଡ଼ିୟମ୍ ମେଟାଲ ନିଆ ହେଉଥିଲା, ଡ୍ରାଏ ଇଥର ହିଟିଂ କରାହେଲା, କଲେ କ'ଣ ହେବ ନା ଦେଖ ଭଲ ଭାବରେ, ଇଏ ସୋଡ଼ିୟମ୍ କ'ଣ କରୁଛି ନା ଏଠୁ ବ୍ରୋମିନ୍କୁ ନେଇ ପଳାଉଛି। ମାନେ ଦୁଇଟା ସୋଡ଼ିୟମ୍ ଅଛି, ଏପଟୁ ଗୋଟେ ବ୍ରୋମିନ୍, ଏପଟୁ ଗୋଟେ ବ୍ରୋମିନ୍, ତାର ଏଠି ଗୋଟେ ବ୍ରୋମିନ୍ ଲାଗିଗଲା, ଏଠି ଗୋଟେ ବ୍ରୋମିନ୍ ଲାଗିଗଲା, ଦୁଇଟା NaBr ହେଇଗଲା। ଦେଖୁଛ, ଦୁଇଟା NaBr ହେଇଗଲା। ବାକି କ'ଣ ହେଲା? ଏଇଟା ବେଞ୍ଜିନ୍ ଅଛି, ଏଠି ଇଥାଇଲ୍ ଗ୍ରୁପ୍ ଅଛି, ଲାଗିଗଲା। ଏଠି benzene group, ethyl group, ethyl benzene ହେଇଗଲା। ବୁଝି ହେଉଛି? ବହୁତ ଇଜି ରିଆକ୍ସନ୍ କିନ୍ତୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ହେଲା। ନେକ୍ସଟ ରିଆକ୍ସନ୍ ଯିବା। ଆଚ୍ଛା, ନେକ୍ସଟ ରିଆକ୍ସନ୍ ହେଉଛି କ'ଣ? ଗଟରମ୍ୟାନ୍ ରିଆକ୍ସନ୍। ଗଟରମ୍ୟାନ୍ ରିଆକ୍ସନରେ କ'ଣ ହେଉଛି ନା ଆମେ ହ୍ୟାଲୋ ଆରିନ୍ସ ତିଆରି କରୁଛେ। ହ୍ୟାଲୋ ଆରିନ୍ସ ମାନେ ଆଇଦର କ୍ଲୋରୋବେଞ୍ଜିନ୍ ନହେଲେ ବ୍ରୋମୋ ବେଞ୍ଜିନ୍ ଆମେ ତିଆରି କରିବା। ଏ ଦେଖ, କ୍ଲୋରୋବେଞ୍ଜିନ୍ ଏଠି ତିଆରି ହେଇଛି, ଏପଟେ ବ୍ରୋମୋବେଞ୍ଜିନ୍ ତିଆରି ହେଇଛି, ତାହେଲେ ଦୁଇଟା ଯାକ ତିଆରି ହେଇଛି, ଠିକ୍ ହେଲା। ଆଉ ଏଇଟା କୋଉ ପ୍ରୋସେସ୍ କ'ଣ? ଗଟରମ୍ୟାନ୍ ରିଆକ୍ସନ୍। ଆଉ ଏଇଟା ଗୋଟେ କ'ଣ? ସ୍ୟାଣ୍ଡମାୟର ରିଆକ୍ସନ୍ର ଗୋଟେ ଫର୍ମ, ମାନେ ଗୋଟେ ଡିଫରେଣ୍ଟ ଫର୍ମ ସ୍ୟାଣ୍ଡମାୟର ରିଆକ୍ସନ୍ର। In this reaction, a mixture of freshly prepared copper powder, freshly ମାନେ ସାଙ୍ଗେ ସାଙ୍ଗେ ତିଆରି ହେଇଥିବା copper powder in presence of corresponding halogen acid, ମାନେ ଯଦି ତମେ କ୍ଲୋରିନ୍ ଫର୍ମେସନ୍ କରିବାକୁ ଚାହୁଁଛ ତାହେଲେ HCl ନିଅ, ଯଦି ତମେ ବ୍ରୋମିନ୍ ଫର୍ମେସନ୍ କରିବାକୁ ଚାହୁଁଛ ତାହେଲେ HBr ନିଅ। Used instead of copper halide, ହେଲା, କ୍ୟୁପ୍ରସ୍ ହାଲାଇଡ୍। ମାନେ ଯେଉଁଟା ଆମେ ସ୍ୟାଣ୍ଡମେୟର ରିଆକ୍ସନରେ କ'ଣ କରୁଥିଲେ? କପରର ଇଏ ନେଉଥିଲେ, CuCl2, CuBr2 ଏଇଭଳିଆ ନେଉଥିଲେ। କିନ୍ତୁ ଏଠି କ'ଣ ନିଆହେଉଛି? ଖାଲି କପର ପାଉଡର ନିଆହେଉଛି, ତା ସାଙ୍ଗରେ HCl କିମ୍ବା HBr ନିଆହେଉଛି। ତାହେଲେ ଆମର କ'ଣ ହେଉଛି ନା ତମର ସ୍ୟାଣ୍ଡମେୟର ରିଆକ୍ସନ୍ ଭଳିଆ ଏଇଟା ତୁମର ଗୋଟେ ରିଆକ୍ସନ୍ ଫର୍ମେସନ୍ ହେଉଛି। ଆଉ ଏଥିରେ କ'ଣ ହେଉଛି, ଯେଉଁ ଇଲ୍ଡଟା ହେବ ଏଇଟା ଆରାଉଣ୍ଡ 40% ତୁମର ହେବ। ଠିକ୍ ଅଛି, ତାହେଲେ ରିଆକ୍ସନ୍ କେମିତି ହେଉଛି ଦେଖ। ଏଇଟା ତୁମର କ'ଣ, ଏଇଟା ହେଉଛି ତୁମର BDC, ବେଞ୍ଜୋନିୟମ୍ ଡାଇକ୍ଲୋରାଇଡ୍ ହେଲା ତୁମର BDC। ବିଡିସିରେ ଯେତେବେଳେ ଆମେ କ'ଣ କରୁଛେ, CuHBr ନେଉଛେ, ଏଠୁ କ'ଣ ହେଉଛି ନା ଏଇ N2 ବାହାରି ଯାଉଛି, N2 ବାହାରିଗଲା, ବାକି ସି ଏଇ ଯେଉଁ H କ'ଣ କଲା, Cl କୁ ନେଇକି ପଳେଇଲା, HCl ହେଇଗଲା। ବାକି ଏଠି ଯେଉଁ BRଟା ବଢ଼ିଲା, ଇଏ କ'ଣ ହେଲା, ଏଠି ଆସିକି ଲାଗିଗଲା, ହେଇଗଲା ବ୍ରୋମୋବେଞ୍ଜିନ୍ ହେଇଗଲା। ବୁଝିଗଲା? ଏବେ ଦେଖ ଏପଟେ ବି ସେମ୍ ଜିନିଷ କ'ଣ ହେଉଛି, ଏଠି ତ N2 ବାହାରିଗଲା, ଉଡ଼ିଗଲା, ବାକି ଯେଉଁ କ୍ଲୋରିନ୍ ଅଛି ଏଇ କ୍ଲୋରିନ୍ କ'ଣ କଲା, ଏଠୁ H କୁ ନେଇକି ପଳେଇଲା, ବାକି ଏଇ ଯେଉଁ ଏଇ ଜାଗାରେ କ'ଣ ହେଲା ନା କ୍ଲୋରିନ୍ ଲାଗିଗଲା। ଦେଖିପାରୁଛ, ହେଇଗଲା କ'ଣ କ୍ଲୋରୋବେଞ୍ଜିନ୍ ହେଇଗଲା। କିଛି ନାହିଁ, ପୁରା ସିମ୍ପଲ୍ ରିଆକ୍ସନ୍। ନେକ୍ସଟ ଦେଖିବା Reimer Tiemann reaction, most important reaction ହେଲା। ଏଥିରେ କ'ଣ ହେଉଛି ନା phenol is treated with chloroform, chloroform ସାଙ୍ଗରେ ରିଆକ୍ସନ୍ କରୁଛି in presence of aqueous NaOH at 330 Kelvin temperature. ଏଥିରେ ଯେଉଁ ଯେତିକି ନେଲେ କ'ଣ ହେଉଛି ନା COH CHO ମାନେ ଆଲଡିହାଇଡ୍ ଗ୍ରୁପ୍ ତୁମର ଫର୍ମେସନ୍ ହେଇଯାଉଛି। ଠିକ୍ ହେଲା, ତାହେଲେ ଦେଖିବା କେମିତି ହେଉଛି। ଇନଷ୍ଟେଡ୍ ଅଫ୍ ମେନଲି ଅର୍ଥୋ ପୋଜିସନରେ ତୁମର ହେବ OH ଗ୍ରୁପ୍, OH ଗ୍ରୁପ୍ର ଅର୍ଥୋ ପୋଜିସନରେ ତୁମର ଲାଗିବ। ଠିକ୍ ଅଛି, ତାହେଲେ ଦେଖିବା କେମିତି ହେଉଛି। ଦେଖ ଏଠି ଫିନାଇଲ୍ ନିଆହେଲା, ଫେନଲ୍, ସରି ଫେନଲ୍, ଫେନଲ୍ ସାଙ୍ଗରେ ଏଠି କ୍ଲୋରୋଫର୍ମ ଦିଆହେଲା, ଆକ୍ୱସ୍ NaOH ଦିଆହେଲା, 330 କେଲଭିନ୍ ଟେମ୍ପରେଚର ଦିଆହେଲା। ତାହେଲେ କ'ଣ ହେଲା ଦେଖ ଭଲ ଭାବରେ। ଏଇ ଯେଉଁ ଗ୍ରୁପଟା କ'ଣ ହେବ ନା ଏଇଟା CHO ହେଇକି ଏଇ ପୋଜିସନରେ ଲାଗିଯିବ, ଅର୍ଥୋ ପୋଜିସନରେ। ଦେଖିବ CHO ହେଇକି ଏଠି ଲାଗିଗଲା, ବୁଝି ହେଉଛି ତ? ଏଇଟା ଟିକେ ମେକାନିଜିମ୍ କରାହେଇଛି କ'ଣ ନା ଏଠୁ OH ରୁ H ପଳେଇଛି, ଯେତେବେଳେ H3O ଦିଆହେଉଛି ତାପରେ ଏଠି H ଲାଗୁଛି। ତମେ କ'ଣ କରିବ, ତମେ ଯଦି ଏଇ ଯେଉଁ ପାର୍ଟଟା ନ ଲେଖିକି ଡାଇରେକ୍ଟ ଏଇଟା ଲେଖିଲେ ବି ଚଳିବ। ଠିକ୍ ଅଛି, ଦେଖ ଏଠି ଗୋଟେ ଅର୍ଥୋ ପୋଜିସନରେ ଲାଗିଛି, ଏଠି ଗୋଟେ ପାରା ପୋଜିସନରେ ଲାଗିଛି, କିନ୍ତୁ ଅର୍ଥୋ ପୋଜିସନ ହେଉଛି ତମର ମେଜର ଗ୍ରୁପ୍, ଏଇଟା ହେଉଛି ତମର ମେଜର ଲେଖା ହେଇଛି ତ ଏଠି ମେଜର ଗ୍ରୁପ୍ ହେଲା, ଏଇଟା ହେଉଛି ମେଜର ପ୍ରଡକ୍ଟ ଫର୍ମେସନ, ଏଇଟା ତମର ମାଇନର ପ୍ରଡକ୍ଟ, କାରଣ ଏଇଟା ଅର୍ଥୋ ପୋଜିସନରେ ଲାଗିନି, ଅର୍ଥୋ ପୋଜିସନରେ ଲାଗିଲେ ମୋର୍ ଷ୍ଟେବୁଲ୍ ହେବ। ଠିକ୍ ଅଛି, ନେକ୍ସଟ ଦେଖିବା esterification, most important reaction esterification. Esterification ହେଉଛି କ'ଣ ନା ଆଲକୋହଲ ରିଆକ୍ଟ କରୁଛି ତମର କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗରେ, ପ୍ରେଜେନ୍ସ ରହୁଛି କ'ଣ କନସେନ୍ଟ୍ରେଟେଡ୍ ସଲଫୁରିକ୍ ଏସିଡ୍। ଯେତେବେଳେ ଏକୁ ତୁମେ ହିଟ୍ କରେଇବ ବା ହିଟ୍ ନର୍ମାଲି ହିଟ୍ କରିବା ଟିକେ ଦରକାର, ହିଟ୍ କଲେ କ'ଣ ହୁଏ ନା ଇଷ୍ଟରିଫିକେସନ୍ ହୁଏ ବା ଇଷ୍ଟର ତମର ଫର୍ମେସନ୍ ହେଇଥାଏ। ଦେଖ କ'ଣ ହେଲା, ଏଇଟା ତମର କାର୍ବୋକ୍ସିଲିକ୍ ଏସିଡ୍ RCOOH ଅଛି ମାନେ କାର୍ବୋକ୍ସିଲିକ୍ ଏସିଡ୍, ଏପଟେ ଅଛି ତମର ଆଲକୋହଲ। ଠିକ୍ ଅଛି, ଏଠୁ କାର୍ବୋକ୍ସିଲିକ୍ ଏସିଡ୍ରୁ OH, ଆଲକୋହଲରୁ H ପଳେଇଲା, ବାହାରିଗଲା, କ'ଣ ହେଇଗଲା ନା ୱାଟର ଫର୍ମେସନ୍ ହେଇଗଲା। ବାକି ଦେଖ ଏଠି ବଣ୍ଡ କେମିତି ହେଇଗଲା ନା ଏଇ ପାର୍ଟଟା ତମର ରହିଲାନି, ହେଲା ଏଇ ପାର୍ଟ ରହିଲାନି, ତାହେଲେ କ'ଣ ହେଲା R C double bond O O R dash, ଦେଖିବ R C double bond O O R dash ହେଲା, ଏଇଟା ତମର ଇଷ୍ଟର। ଏକ୍ଜାମ୍ପଲ୍ ନେଇଯାଇଛି ଦେଖ, ଏଇଟା ନିଆହେଇଛି ଏସିଟିକ୍ ଏସିଡ୍, ଏଠି ଇଥାଇଲ୍ ଆଲକୋହଲ ନିଆହେଇଛି। ଠିକ୍ ଅଛି, ଏ କ'ଣ ହେଲା ନା ଏଠୁ ଏ OH, ଏଠୁ H ପଳେଇଲା। ଠିକ୍ ଅଛି, ତାହେଲେ କ'ଣ ହେଲା ନା CH3 CO O CH2 C2H5, ମାନେ ଏଇଟା କ'ଣ ଇଥାଇଲ୍ ଏସିଟେଟ୍ ହେଇଗଲା, ଗୋଟେ ଇଷ୍ଟର ଫର୍ମେସନ୍ ହେଲା। ଏଇଟା ହେଉଛି ତମର ଇଷ୍ଟରିଫିକେସନ୍ ପ୍ରୋସେସ୍। ବୁଝି ହେଉଛି? ନେକ୍ସଟ ରିଆକ୍ସନ୍ ଦେଖିବା, ଡାଉସ୍ ପ୍ରୋସେସ୍। ଆଚ୍ଛା, ଡାଉସ୍ ପ୍ରୋସେସ୍ରେ କ'ଣ ହେଉଛି, ଏଇଟା ଗୋଟେ ହାଇଡ୍ରୋଲିସିସ୍ ପ୍ରୋସେସ୍। ଠିକ୍ ଅଛି, କାହାର ନା ଆରାଇଲ୍ ହାଲାଇଡ୍ର। ଦେଖ ଆରାଇଲ୍ ହାଲାଇଡ୍ କ'ଣ ହେଉଛି, ଯେତେବେଳେ ତୁମର ରିଆକ୍ସନ୍ କରୁଛି କ'ଣ, ତମର ରିଆକ୍ସନ୍ କରୁଛି କାହା ସାଙ୍ଗରେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସାଙ୍ଗରେ। ଡାଉସ୍ ପ୍ରୋସେସ୍ରେ ତମର ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ତମର ରିଆକ୍ସନ୍ କରୁଛି କେତେ ନା 370 ଡିଗ୍ରୀ ସେଲସିୟସ୍ ତମର ଟେମ୍ପରେଚର ରହିବ। ହାଇ ଟେମ୍ପରେଚରରେ ସେ କ'ଣ ହେବ ନା ଦେଖ ଭଲ ଭାବରେ, ଏଇଟା ତମର କ୍ଲୋରୋବେଞ୍ଜିନ୍ ନିଆହେଲା, ଏଥିରେ ଦିଆହେଲା କ'ଣ 2 NaOH ଦିଆହେଲା। 2 NaOH ଦେଲେ ଇଏ କ'ଣ କରୁଛି ନା ଦେଖ ଭଲ ଭାବରେ ଦେଖ ତ, ଏଠୁ କ'ଣ ହେଲା କ୍ଲୋରିନ୍ କ'ଣ କଲା, ଏଠୁ H କୁ ନେଇକି ପଳେଇଲା, କ'ଣ ତିଆରି ହେଇଗଲା ନା HCl ବାହାରିଗଲା। ବୁଝି ହେଉଛି? ତାପରେ କ'ଣ ହେଲା ନା ଏଠି ଲାଗିଗଲା ONA, ଦେଖିଛ ONA ଲାଗିଗଲା। ତାପରେ ପୁଣି ଏଠି HCl ଆମର ପ୍ରେଜେଣ୍ଟ ଅଛି, ଏଇ HCl କ'ଣ ହେଲା ପୁଣି ଥରେ ଏଠି ରିଆକ୍ସନ୍ କଲା, ମାନେ ଏଠି ପୁଣି ଥରେ ଆମେ ସେଇ ଯେଉଁ HCl ସାଙ୍ଗରେ ରିଆକ୍ସନ୍ କରାଇଲେ, ତାହେଲେ HCl ସାଙ୍ଗରେ ରିଆକ୍ସନ୍ କଲା। ଆମେ ଜାଣିଛେ Na ଆଉ Cl ର ଭଲ ରିଲେସନସିପ୍, ସେ କ'ଣ କରିବ ନା NaCl formation କରିଦେବ, ବାକି ଏ O ପାଖରେ H ଲାଗିଗଲା, ହେଇଗଲା ଫେନଲ୍ ହେଇଗଲା। ଏଇଟା ହେଉଛି ତମର ଡାଉସ୍ ପ୍ରୋସେସ୍। ଠିକ୍ ଅଛି, ନେକ୍ସଟ ରିଆକ୍ସନ୍ ଯିବା। ଦେଖ ଆଇଡୋଫର୍ମ, ଏଇଟା ଗୋଟେ ଡିଷ୍ଟିଂଗୁଇଶ ଟେଷ୍ଟ ରିଆକ୍ସନ୍। ଇଏ କ'ଣ କରିବ, ଯୋଉଠି CH3CO group ଥିବ ଇଏ କେବଳ ସେଇଠି ହିଁ ରିଆକ୍ସନ୍ କରିବ। ମନେ ରଖିଥିବ ଇଥାଇଲ୍ ଆଲକୋହଲ ଏଥିରେ CH3CO group ନାହିଁ, ହେଲେ ବି ଆଇଡୋଫର୍ମ ଟେଷ୍ଟ ଦେଖେଇ ପାରିବ। ଠିକ୍ ଅଛି, ତାହେଲେ କ'ଣ ହେଉଛି, ନା ଅକ୍ସିଡେସନ୍ ହେଉଛି, can undergo iodoform reaction, methyl ketone, aldehyde, methyl ketone or aldehyde, acetaldehyde when treated with sodium hypoxide. Sodium hypoxide କେତେବେଳେ ହେବ ନା ଯେତେବେଳେ ଆୟୋଡିନ୍ ଆଉ NaOH ମିଶିବ, ଏଥିରୁ ତିଆରି ହେଇଥାଏ ସୋଡ଼ିୟମ୍ ହାଇପୋକ୍ସାଇଡ୍। ଠିକ୍ ଅଛି। ସିଏ କ'ଣ କରେ? ଆଇଡୋଫର୍ମ ରିଆକ୍ସନ୍ କରିକି ଆଇଡୋଫର୍ମ ତିଆରି କରିଥାଏ। ଏଇଠି ଦେଖ, ଆଇଡୋଫର୍ମ ଏଇଟା, ଯେଉଁଟାକି ୟେଲୋ କଲର୍। ଠିକ୍ ଅଛି। ଦେଖିବା ରିଆକ୍ସନ୍ କେମିତି ହେଉଛି। ଦେଖ, ଏଠି କ'ଣ ନିଆହେଲା? ଏସିଟୋନ୍। ଦେଖ, ଏସିଟୋନ୍ ନିଆଯାଇଛି। ଏଥିରେ ଦେଖ, CH3CO group ଅଛି ତ ବା ଏପଟେ ଦେଖୁନ, ଦେଖ, ଏପଟେ CH3CO group, ଏପଟେ ବି CH3CO group, ଯୋଉ ପଟେ ରିଆକ୍ସନ୍ କରିବ ସେମ୍ ଜିନିଷ। ଠିକ୍ ଅଛି। ତାହେଲେ କ'ଣ କରାଗଲା ନା ଏଇ ଯେଉଁ ତିନିଟା ଆଇ ଅଛି ନା, ଗୋଟେ I I I two ନା, ତାହେଲେ I bond I, ଆଉ ଗୋଟେ I bond I, ଆଉ ଗୋଟେ I bond I, ତିନିଟା I two ଅଛି। ତାହେଲେ ଏଠି ତିନିଟା ଏଚ୍ ଅଛି। ତିନିଟା ଏଚ୍ କ'ଣ କଲା? ତିନିଟା ହାଇଡ୍ରୋଜେନକୁ ନେଇଗଲା। ତାହେଲେ 3HI ହେଇଗଲା। ବାକି ସି ପାଖରେ ତିନିଟା ଆଇ ଲାଗିଗଲା। ଠିକ୍ ଅଛି। ତାପରେ ଏଥିରେ ଯେତେବେଳେ ପୁଣି ଥରେ ଆମେ NaOH ଦେଉଛେ, ଇଏ କ'ଣ କରିବ ନା ଏଇ ଯେଉଁ CHI3ରୁ ଏଠୁ କ'ଣ ହେଲା, ଦେଖ, ଭଲ ଭାବରେ ଦେଖ। ଏଠୁ କ'ଣ କଲା? ଏଇ ଯେଉଁ CHI3, ଇଏ CI3 କ'ଣ କଲା? ଏଠୁ ଏଚ୍କୁ ନେଇକି ପଳେଇଲା। ହେଇଗଲା କ'ଣ? CHI3, ଯେଉଁଟାକି ଆଇଡୋଫର୍ମ ୟେଲୋ କଲର୍ ଫର୍ମେସନ୍ ହେଇଗଲା। ବାକି କ'ଣ ହେଲା ରହିଲା ନା CH3 ରହିଲା, COONA, CH3COONA ଲାଗିଗଲା। ଠିକ୍ ହେଲା। ଏଇଟା ତମର ଆଇଡୋଫର୍ମ ବାହାରିଗଲା, ଯେଉଁଟାକି ୟେଲୋ କଲର୍ ତମର ଫର୍ମେସନ୍ ହେଇଥାଏ। ଠିକ୍ ଅଛି। ନେକ୍ସଟ ରିଆକ୍ସନ୍ ଦେଖିବା, କ୍ୟାନିଜର ରିଆକ୍ସନ୍। କ୍ୟାନିଜର କେତେବେଳେ ହେବ ନା ଯେତେବେଳେ ତମର ଯେଉଁ ଆଲଡିହାଇଡ୍ ନେଇଥିବ, ସେଥିରେ ଆଲଫା ହାଇଡ୍ରୋଜେନ୍ ନଥିବ। ଯାହା ପାଖରେ ଆଲଫା ହାଇଡ୍ରୋଜେନ୍ ନଥିବ ଆଉ ତା ସାଙ୍ଗରେ କ'ଣ ସେଥିରେ ଆମେ ଯେଉଁ ଆଲକାଇଲ୍ ନେଇଥିବା, ସେଇଟା କନସେନ୍ଟ୍ରେଟେଡ୍ ଫର୍ମରେ ଥିବ, ତାହେଲେ ଏଥିରେ କ'ଣ ହେବ ନା ଗୋଟେ ଅକ୍ସିଡେସନ୍ ହେବ ଆଉ ଗୋଟେ ରିଡକ୍ସନ୍ ହେବ। ବହୁତ ହେବ, ଅକ୍ସିଡେସନ୍ ହେବ, ରିଡକ୍ସନ୍ ହେବ। ଅକ୍ସିଡେସନ୍ ହେଇକି ତମର କ'ଣ ହେବ ନା ଏସିଡ୍ ଫର୍ମେସନ୍ ହେବ, ରିଡକ୍ସନ୍ ହେଇକି ତମର ଆଲକୋହଲ ଫର୍ମେସନ୍ ହେବ। ତାହେଲେ ଦେଖ କେମିତି ହେଉଛି ରିଆକ୍ସନ୍। ନା ତମର ଏଠି ଫର୍ମାଲଡିହାଇଡ୍ ନିଆହେଇଛି। ଫର୍ମାଲଡିହାଇଡ୍ ଦୁଇଟା ନିଆହେଇଛି। ଦୁଇଟା ମାନେ HCHO ଆଉ ଗୋଟେ HCHO। କହିଲି ଗୋଟେ ହେବ ଅକ୍ସିଡେସନ୍। ଅକ୍ସିଡେସନ୍ ହେଇକି ତମର କ'ଣ ହେଲା? ସୋଡ଼ିୟମ୍ ଫର୍ମେଟ୍ ହେଇଗଲା। ସୋଡ଼ିୟମ୍ ଲାଗିଛି, କାର୍ବୋକ୍ସିଲିକ୍ ଏସିଡ୍ ଏଇଟା ହେଲା। ଆଉ ଗୋଟେ କ'ଣ ରିଡକ୍ସନ୍ ହେଇଗଲା। ରିଡକ୍ସନ୍ ହେଇଗଲେ କ'ଣ ହେବ? ଆଲକୋହଲ ହେଇଯିବ। ଇଏ ଗୋଟେ କାର୍ବନ ଥିବା ଆଲକୋହଲ କ'ଣ? ମିଥାଇଲ୍ ଆଲକୋହଲ। ବୁଝି ହେଉଛି? ସେଇଭଳିଆ ତମେ ଦୁଇଟା ବେଞ୍ଜାଲଡିହାଇଡ୍ ନେଇପାରିବ। ଦୁଇଟା ବେଞ୍ଜାଲ ନେଲେ ଏଇ ଗ୍ରୁପଟା କ'ଣ ହେବ? COOH ହେଇଯିବ। ଠିକ୍ ଅଛି। OH ରୁ H ବାହାରିଯିବ, ଏଠି ଲାଗିଯିବ Na, CONA, acid ହେଇଗଲା। ହେଲା। ଆଉ ଗୋଟେ କ'ଣ ହେଇଯିବ ନା ଏଇ ଗ୍ରୁପଟା କ'ଣ ହେଇଯିବ ନା CH2OH ହେଇଯିବ ଆଲକୋହଲ। ଦେଖ, CH2OH ହେଇଗଲା। ବୁଝି ହେଉଛି ରିଆକ୍ସନ୍? ଠିକ୍ ଅଛି। ନେକ୍ସଟ ରିଆକ୍ସନ୍ ଦେଖିବା, ଆଲଡୋଲ କଣ୍ଡେନସେସନ୍। ଆଲଡୋଲ କଣ୍ଡେନସେସନ୍ ଠିକ୍ କ୍ୟାନିଜରର ଓଲଟା। ଏଠି କ'ଣ ତମର ଆଲଫା ହାଇଡ୍ରୋଜେନ୍ ଥିବା ଦରକାର। ଏଠି ଆଲଫା ହାଇଡ୍ରୋଜେନ୍ ନିହାତି ରହିବା ଦରକାର। ତା ସାଙ୍ଗରେ କ'ଣ ଏଠି ଡାଇଲ୍ୟୁଟ୍ ଆଲକାଲି ଦରକାର। କାନିଜରରେ ତମର ଷ୍ଟ୍ରଙ୍ଗ ଆଲକାଲି ଥିଲା, ଏଠି ତମର ଡାଇଲ୍ୟୁଟ୍ ଆଲକାଲି କିମ୍ବା ୱିକ୍ ଆଲକାଲି। ଦେଖ, ଏଇଟା ଷ୍ଟ୍ରଙ୍ଗ ଆଲକାଲି, ଇଏ ମାନେ କ'ଣ ଡାଇଲ୍ୟୁଟ୍ କନସେନ୍ଟ୍ରେସନ୍ ଥିବେ, କିମ୍ବା ତା ସାଙ୍ଗରେ କ'ଣ ନା ଏଇଟା ୱିକ୍ ଆଲକାଲି ଏଥିରେ ନେଇପାରିବ। ହେଲା। ତାହେଲେ କ'ଣ ହେବ ନା ଆଲଡୋଲ କଣ୍ଡେନସେସନ୍ ତମର କ'ଣ ଫର୍ମେସନ୍ ହେବ ନା ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ଫର୍ମେସନ୍ ହେବ। ଦେଖିବା କ'ଣ ଏମିତି ହେଉଛି। ଏଠି କ'ଣ ଅଛି ନା CH3CHO ଅଛି, ଏଠି ଅଛି CH2CHO ଅଛି। ଠିକ୍ ଅଛି। ତାହେଲେ ଦେଖିବା କ'ଣ ହେଉଛି, ଭଲ ଭାବରେ ଦେଖ। ଏଠି କ'ଣ ହେଲା ନା ସେମ୍ CH3CHO, ଏଇଟା ବି CH3CHO। ତମେ ଏମିତି ଲେଖିପାର କିମ୍ବା ଏମିତି ଲେଖିବ। ଦେଖ, ମୁଁ ଆଉ ଗୋଟେ ୱେରେ ଲେଖୁଛି। ଦେଖ, CH3 C double bond O H, ଆଉ ଗୋଟେ ହେଉଛି କ'ଣ CH3 C double bond O H। ଠିକ୍ ଅଛି। ଦେଖ, ଏଠି ଯେଉଁ CH3 group ଅଛି, ମୁଁ ଏଇଟାକୁ ଟିକେ ଏଇଭଳିଆ ଲେଖୁଛି। ଦେଖ, ଏଇଟା CH2, ଏଠି H ଲେଖିଲି। ଠିକ୍ ଅଛି। ଏଇ ଯେଉଁ ଏଚ୍କୁ କ'ଣ କଲି? ଅକ୍ସିଜେନକୁ ଦେଇଦେଲି। ବାକି ଏଇ କାର୍ବନକୁ କ'ଣ କଲି? ଏଇ କାର୍ବନକୁ ଦେଇଦେଲି। ଦେଖିବ କ'ଣ ହେଲା ନା CH3 ରହିଲା, ତା ପାଖକୁ ସି, ଏଠି OH ହେଇଗଲା। ଠିକ୍ ଅଛି। ଏଠି H ଆସିଲା ହାରି। ଦେଖ, ଏଇ OH ଏଚ୍ଟା ଏଠିକି ପଳେଇ ଆସିଲା। ତାହେଲେ ଆଉ ଏଠି କ'ଣ H ଗୋଟେ ଲାଗିଛି, ଏଚ୍ଟା ଲାଗିଛି ନା, ତା ପାଖକୁ କ'ଣ ଲାଗିଛି? CH2 ଲାଗିଲା। CH2, ତା ପାଖକୁ C double bond O H, aldehyde ରହିଲା। ଏଇଟା ହେଲା ଆଲଫା କାର୍ବନ, ଏଇଟା ହେଲା beta carbon. Beta carbon OH ଲାଗିଛି, ତାହେଲେ ବିଟା ହାଇଡ୍ରୋକ୍ସି ବ୍ୟୁଟାରଡିହାଇଡ୍। ବୁଝିଗଲା କେମିତି ହେଉଛି? ଠିକ୍ ଅଛି। ନେକ୍ସଟ ରିଆକ୍ସନ୍ ଯିବା, Rosenmund reaction. Rosenmund very very important reaction, ବହୁତ ଭଲ ରିଆକ୍ସନ୍। କ'ଣ ହେଉଛି ନା ଗୋଟେ ଆରାଇଲ୍ ହାଲାଇଡ୍ ଅଛି, ଏ ଏସିଡ୍ କ୍ଲୋରାଇଡ୍ ଅଛି। ହେଲା। ଏସିଡ୍ କ୍ଲୋରାଇଡ୍ ମାନେ RCOCl ଅଛି। ଏଥିରେ କ'ଣ ଦିଆହେଉଛି ନା ହାଇଡ୍ରୋଜେନ୍ ଦିଆହେଉଛି, ତା ସାଙ୍ଗରେ PdBaSO4 ପ୍ରେଜେନ୍ସରେ, ଆଉ ସଲଫର ଦିଆହେଉଛି। କ'ଣ ପାଇଁ ନା ପଏଜନ୍ ୟୁଜ୍ କରିବା ପାଇଁ। ମାନେ ରିଆକ୍ସନଟା ତୁମର ପଏଜନ୍ ହେଇଯିବ, ବିଷାକ୍ତ ହେଇଯିବ। ବିଷାକ୍ତ ନହେଲେ ଏଇ ରିଆକ୍ସନ୍ ହେବନି। ୟା ଜାଗାରେ, ସଲଫର ଜାଗାରେ ତୁମେ ଜାଇଲିନ୍ ବି ଦେଇପାରିବ। ଠିକ୍ ଅଛି। ଦେଲେ କ'ଣ ହେବ ନା ଭଲ ଭାବରେ ଦେଖ କ'ଣ ହେଉଛି। ଆଚ୍ଛା, ଏଇ ଯେଉଁ H2କୁ ମୁଁ ଏମିତି ଲେଖିପାରିବି, ଏଚ୍ ବଣ୍ଡ ଏଚ୍ ଲେଖିପାରିବି।
ତାହେଲେ କ'ଣ ହେବ ନା ଏଠୁ HCl ପଳେଇଲା, ଆଉ ବାକି ଯେଉଁ H ରହିଲା, ଇଏ କ'ଣ ହେଲା? ଇଏ କାର୍ବନକୁ ଲାଗିଗଲା। କ'ଣ ହେଲା? RCHO plus HCl। ଠିକ୍ ଅଛି, ଏଇଟା ହେଇଗଲା କ'ଣ? ଆଲଡିହାଇଡ୍ ହେଇଗଲା। ଠିକ୍ ଅଛି, ବହୁତ ବଢ଼ିଆ ରିଆକ୍ସନ୍, ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ଆଉ ବହୁତ ଇଜି ରିଆକ୍ସନ୍। ନେକ୍ସଟ ଦେଖିବା ଇଟାର୍ଡ ରିଆକ୍ସନ୍। ଇଟାର୍ଡ ରିଆକ୍ସନରେ କ'ଣ ହୁଏ ନା ଅକ୍ସିଡେସନ୍ ହୋଇଥାଏ। କାହାର ନା ଟଲୁଇନ୍ର। ଟଲୁଇନ୍କୁ ଅକ୍ସିଡେସନ୍ କାହା ପ୍ରେଜେନ୍ସରେ ନା ତୁମର କ୍ରୋମାଇଲ୍ କ୍ଲୋରାଇଡ୍ ପ୍ରେଜେନ୍ସରେ, CrO2Cl2। ତା ସାଙ୍ଗରେ ତୁମର ପ୍ରେଜେନ୍ସରେ CCl4 ରହେ କିମ୍ବା CS2 ବି ରହିପାରିବ। CCl4 ନେଇପାରିବ କିମ୍ବା CS2 ନେଇପାରିବ। ନେଲେ କ'ଣ ହେବ ନା ପ୍ରଥମେ ଗୋଟେ ବ୍ରାଉନ୍ କମ୍ପ୍ଲେକ୍ସ ଫର୍ମେସନ୍ ହେବ। କେମିତି ବ୍ରାଉନ୍ କମ୍ପ୍ଲେକ୍ସଟା ଫର୍ମେସନ୍ ହେଉଛି ଦେଖ। ଏଥିରୁ କ'ଣ ହେଲା? ଦୁଇଟା ହାଇଡ୍ରୋଜେନ୍ ବାହାରିଗଲା, ଦୁଇଟା ହାଇଡ୍ରୋଜେନ୍ ବାହାରିଗଲା। ତା ଜାଗାରେ କ'ଣ ଲାଗିଲା? ଏକୁ ଟିକେ ଫର୍ମାଟ୍ରେ ଲେଖିଦେବା। ଦେଖ କେମିତି ଲେଖୁଛି, OCrCl2OH ହେଲା। ମାନେ ଏଇ ଯେଉଁ H ଆସିକି ଏଥିରେ ଲାଗିଗଲା, ଏଠି ହେଇଗଲା OH ହେଇଗଲା, ବାକି OCr2 ରହିଗଲା। ଏଠି ଦେଖ, ସେଇଟା ଦୁଇଟା ଲାଗିଯାଇଛି। ଠିକ୍ ଅଛି, ତାର ପୁଣି ଥରେ ଯେତେବେଳେ ୱାଟର ଦେବ, କ'ଣ ହେବ? ଏଇ ଟୋଟାଲ ସବୁ ଜିନିଷ ଭାଙ୍ଗିଯିବ, ଏଇଟା ହେଇଯିବ CHO ହେଇଯିବ। ବୁଝିହେଉଛି? ଏଇଟା ବେଞ୍ଜାଲଡିହାଇଡ୍ ହେଇଗଲା। ତମେ ଡାଇରେକ୍ଟ ଯଦି ଚାହିଁବ, ଏଇ ବ୍ରାଉନ୍ କମ୍ପ୍ଲେକ୍ସକୁ ନ ଲେଖିକି ତମେ ଡାଇରେକ୍ଟ CHO ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା ହଫମ୍ୟାନ୍ ବ୍ରୋମାଇଡ୍ ରିଆକ୍ସନ୍। ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ବହୁତ ବଢ଼ିଆ ରିଆକ୍ସନ୍। କ'ଣ ହେଇଥାଏ ନା ତମର ବ୍ରୋମାଇଡ୍କୁ ଏଇଟା ବ୍ରୋମାଇଡ୍ ଆକ୍ସନ୍ ହେଇଥାଏ। କେମିତି, କାହା ସାଙ୍ଗରେ ନା ଏସିଡ୍ ଆମାଇଡ୍ ସାଙ୍ଗରେ। ନା ତମେ ଗୋଟେ ଏସିଡ୍ ଆମାଇଡ୍ ନେବ, ଏଥିରେ କ'ଣ ନେବ ନା ଆଲକାଲାଇନ୍ ନେବ, ଆଇଦର NaOH ନିଅ ନହେଲେ KOH, ତମ ମନ, ତମେ ଯେଉଁଟା ନେଉଛ ନିଅ। ତାକୁ କ'ଣ କରିବ ନା ସେଥିରେ ତମେ ବ୍ରୋମିନ୍ ଦେବ। ବ୍ରୋମିନ୍ ଦେଲା ପରେ ସେଥିରୁ କ'ଣ ହେବ ନା ଗୋଟେ ତମର ତିଆରି ହେବ କ'ଣ ନା ଆମିନ୍ ତିଆରି ହେବ। ଯେଉଁ ଆମିନ୍ ତିଆରି ହେବ, ସେଥିରେ ଗୋଟେ କାର୍ବନ କମ୍ ଥିବ। ଯେଉଁ ଆମିନ୍ଟା ତିଆରି ହେବ, ଏଥିରେ ଗୋଟେ କାର୍ବନ କମିଯିବ। ହେଲା, ଦେଖ କେମିତି ହେଉଛି। ଏଠି ନେଲେ RCONH2, ଏଇଟା କ'ଣ? ଏସିଡ୍ ଆମାଇଡ୍। ଠିକ୍ ଅଛି, ଏଥିରେ Br2 ଦେଲେ, ତା ସାଙ୍ଗରେ KOH ନେଲେ, କ'ଣ ହେଉଛି ଟିକେ ଭଲ ଭାବରେ ଦେଖ। ଏଇ ଯେଉଁ CO ନୁହଁ କି, ଏଇ COଟା ବାହାରିଯାଏ। ଗୋଟେ କାର୍ବନ ବାହାରିଗଲା CO ହେଇକି। ଯେତେବେଳେ ବାହାରିଗଲା, ଆଉ କ'ଣ ହେଲା? RNH2। ଦେଖିବ, RNH2 ରହିଲା, ବାକି ଏଥିରୁ ବାକି ସବୁ ମିଶିକି KBr, K2CO3, H2O। ଠିକ୍ ଅଛି, ଏଠି ବି ଦେଖ, ଏକ୍ଜାମ୍ପଲ୍ ନେଇଛେ। ଦେଖ, CH3CONH2। କ'ଣ କହିଲି ନା ଏଇ COଟା ବାହାରିଯିବ। ଦେଖିବ, COଟା ବାହାରିଗଲା, CH3NH2 ହେଇଗଲା, ବାକି ତମ ବାଇ ପ୍ରଡକ୍ଟ ଯାହା ବାହାରିବା କଥା ବାହାରିବ। ଠିକ୍ ଅଛି, ବହୁତ ଇଜି ରିଆକ୍ସନ୍, ବହୁତ ଭଲ reaction. Next reaction, Gabriel phthalimide reaction ବା ସିନ୍ଥେସିସ୍। କ'ଣ ହେଉଛି ଦେଖ, ଏଇଟା ହେଉଛି ଆମର ଥାଲାମାଇଡ୍। ଥାଲାମାଇଡ୍କୁ ଯେତେବେଳେ ଆମେ KOH ଦେଉଛେ, ଇଏ କ'ଣ ହେଉଛି ନା ଭଲ ଭାବରେ ଦେଖ କ'ଣ ହେଲା। ଏଇ ଯେଉଁ H କ'ଣ ହେଲା? OH କୁ ନେଇକି ପଳେଇଲା, ୱାଟର ହେଇଗଲା। ବାକି N ପାଖରେ କ'ଣ ଲାଗିଗଲା? K potassium ଲାଗିଗଲା। ଏଥିରେ ଯେତେବେଳେ ଗୋଟେ ଆଲକାଲି ହାଲାଇଡ୍ ଦେଉଛେ RI, ଇଏ କ'ଣ ହେଲା? ପୋଟାସିୟମ୍ କ'ଣ କରେ? ଆୟୋଡିନ୍କୁ ବେଶୀ ଭଲ ପାଏ। ତ ପୋଟାସିୟମ୍ କ'ଣ ହେଲା? ଆୟୋଡିନ୍କୁ ନେଇକି ପଳେଇଲା। କ'ଣ ହେଇଗଲା? KI formation ହେଇଗଲା। ବାକି R କ'ଣ ହେଲା? N ପାଖରେ ଲାଗିଗଲା। ତାପରେ ପୁଣି ଯେତେବେଳେ ଆମେ ୱାଟର ଦେଉଛେ, କ'ଣ ହେଉଛି ନା ଭଲ ଭାବରେ ଦେଖ, ଏଠୁ ଏଠୁ ଭାଙ୍ଗି ଯାଉଛି। ଏଠି ଦିଆଯାଉଛି OH, ଏଠି ବି ଦିଆହେଲା OH। ବାକି ଇଏ କ'ଣ ହେଲା? ଏଠି ଗୋଟେ H ଆଉ ଏଠି ଗୋଟେ H ଆସିଗଲା, ଦୁଇଟା ୱାଟର ନା, H2O, ଏଠି ବି H2O। ତାପରେ କ'ଣ ହେଲା ନା ଏଇଟା ଏସିଡ୍ ହେଇଗଲା, ଥାଲିକ୍ ଏସିଡ୍। ବାକି ଏଇଟା ତମର RN, ଏନ୍ରେ ଦୁଇଟା H ଲାଗିଛି, NH2, RNH2 ହେଇଗଲା। ବୁଝିଗଲା? କ୍ଲିଅର? ବହୁତ ବଢ଼ିଆ ରିଆକ୍ସନ୍। ନେକ୍ସଟ ଦେଖିବା କାର୍ବାଇଲ୍ ଆମିନ୍ ରିଆକ୍ସନ୍। ଏଇଟା ତମର ଡିଷ୍ଟିଂଗୁଇଶ ଟେଷ୍ଟରେ ତମର ବ୍ୟବହାର ହେଇଥାଏ। କ'ଣ ହେଉଛି ଦେଖ, RNH2 ନିଆହେଉଛି ତମର ପ୍ରାଇମେରୀ ଆମିନ୍। ତାକୁ କ'ଣ ହେଲା? ଆମିନ୍ ଦେଲେ କେଉଁଥିରେ ନା କ୍ଲୋରୋଫର୍ମ ଦେଲେ, ତା ସାଙ୍ଗରେ KOH ଦେଉଛି। ଯେମିତି ଦେଉଛି ଦେଖ ଭଲ ଭାବରେ କ'ଣ ହେଉଛି, ଭଲ ଭାବରେ ଦେଖୁଥାଅ। ହେଲା, ଏଇ ଯେଉଁ H ଏଠୁ ପୁରା ବାହାରି ଯାଉଛି, ଏଠୁ HCl ଏଇଟା ସବୁ ବାହାରି ଯାଉଛି। କ'ଣ ହେଲା ନା ଏଇ କାର୍ବନଟା ଯାଇକି ଏଠେ ଲାଗିଯାଉଛି, କାର୍ବନଟା ଯାଇକି ତମର ଏଇ N ପାଖରେ ଲାଗିଯାଉଛି। ଦେଖିବ, RNC ହେଇଯାଉଛି, RN triple bond C। ଏଇଟା କ'ଣ ତମର ଆଲକାଲି ଆଇସୋସିଆନାଇଡ୍ ହେଲା। ତମର ଦେଖ ଏଠି କେମିତି ହେଲା। ଏଠି ଦେଖ, ଏକ୍ଜାମ୍ପଲ୍ ଗୋଟେ ନେବା। CH3NH2 ନିଆହେଲା, କ୍ଲୋରୋଫର୍ମ ଦିଆହେଲା, ତା ସାଙ୍ଗରେ KOH ଦିଆହେଲା। କ'ଣ ହେଲା ମୁଁ କହିଲି ନା ଏସବୁ ଜିନିଷ ବାହାରିଯିବ, ଏଠୁ H ବି ବାହାରିଯିବ, ଖାଲି କାର୍ବନଟା ଯାଇକି ଏଠି ନାଇଟ୍ରୋଜେନ୍ ପାଖରେ ଲାଗିଯିବ। ଦେଖିବ କ'ଣ ସେୟା ହେଇନି କି? CH3NC ହେଲାନି କି? ବୁଝି ହେଉଛି ତ ରିଆକ୍ସନ୍? ବାକି ବାଇ ପ୍ରଡକ୍ଟ ତମର ବାହାରିଲା, K ପାଖକୁ Cl ପଳେଇଲା, ବାକି ୱାଟର ବାହାରି ପଡ଼ିଲା। ନେକ୍ସଟ ହେଉଛି କପଲିଂ ରିଆକ୍ସନ୍। କପଲିଂ ରିଆକ୍ସନ୍ କ'ଣ ହୁଏ ନା ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍। ଆଚ୍ଛା, ଏଇଟା ତୁମର ରହିଯାଇଛି କି? ତମର ଏଠି ବେଞ୍ଜିନ୍ ଥିବ, ହେଲା, ଏଠି ତମର ବେଞ୍ଜିନ୍ଟା ଥିବ, ଏଇଟା କଟିଯାଇଛି ତମର, ଏଠି ଗୋଟେ ବେଞ୍ଜିନ୍ ଗ୍ରୁପ୍ ରହିଥିବ। ଠିକ୍ ଅଛି, ବେଞ୍ଜିନ୍ ଲାଗିଛି। ଏଠୁ କ'ଣ ହେଲା ଦେଖ, ଏଠୁ HCl ହେଇକି ବାହାରିଗଲା। ଠିକ୍ ଅଛି, HCl ହେଇକି ବାହାରିଗଲା। ବାକି କ'ଣ ରହିଲା? ଏଠି ବେଞ୍ଜିନ୍ ଗ୍ରୁପଟା ତମର ଅଛି। ଠିକ୍ ଅଛି, ବେଞ୍ଜିନ୍ N2 ଏଠି ବେଞ୍ଜିନ୍ ଲାଗିଛି, ବାକି OH ଅଛି। ଦେଖ, HCl ବାହାରି ଯାଇଛି। ଏଇଟା ହେଉଛି ତୁମର କପଲିଂ ରିଆକ୍ସନ୍। କେମିତି ଲେଖିବ ନା ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍ ଯେତେବେଳେ ତୁମର ଫେନଲ୍ ସାଙ୍ଗରେ ରିଆକ୍ସନ୍ କରେ ଗୋଟେ ବେସ୍ ପ୍ରେଜେନ୍ସରେ ଆଉ ଟେମ୍ପରେଚର ଏତିକି ରହେ, ତାହେଲେ ତୁମର ହେଇଥାଏ କ'ଣ? ଗୋଟେ କପଲିଂ ଡାଇଆଜୋ କମ୍ପାଉଣ୍ଡ ଫର୍ମେସନ୍ ହେଇଥାଏ। ଠିକ୍ ଅଛି। ଦେଖ, ଡାଇଆଜୋ ମାନେ ଦୁଇଟା azo, sorry, azo compound formation ହୁଏ, ଡାଇଆଜୋ ନୁହେଁ, ଆଜୋ କମ୍ପାଉଣ୍ଡ ଫର୍ମେସନ୍ ହୁଏ। କ'ଣ ହେଲା ନା ବେଞ୍ଜିନ୍ ରହିଲା, ଖାଲି ତୁମର ଏଠୁ HClଟା ବାହାରିକି ପଳେଇଲା। HCl ବାହାରି ଯାଇଛି, ବାକି କମ୍ପାଉଣ୍ଡ ଫର୍ମେସନ୍ ହେଇଯାଇଛି। ଠିକ୍ ଅଛି। ଏତିକି ତମର ରିଆକ୍ସନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଭଲ ଭଲ ରିଆକ୍ସନ୍ ମୁଁ ବାଛି ବାଛି ତମ ପାଇଁ ଆଣିଛି। ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ, ତମେ ଭଲ ଭାବରେ ପ୍ରିପାରେସନ୍ କରୁଥା। ଏଇଭଳିଆ ବହୁତ ବି ତମର ଆସିବ ଆଗକୁ, ବହୁତ ଭିଡ଼ିଓଜ ଆମେ ତିଆରି କରିବା, ତମେ ଭଲ ଭାବରେ ପ୍ରାକ୍ଟିସ୍ କରିଥାଅ। All the best for your exam. Thank you.